ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବଡ଼ଚାଟରା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁ ଛକରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ଜଣକ ବଡ଼ଚାଟରା ଗ୍ରାମର ସ୍ୱର୍ଗତ ଡମ୍ବରୁ ମହାନ୍ତଙ୍କ ଏକମାତ୍ର ପୁଅ ଗୋପାଳ ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସୋମବାର ଦିନ ଦୁଇ ପ୍ରହରରେ ବଡ଼ଚାଟରା ଗାଁ କେନାଲ ଛକଠାରେ ସାନ ଚାଟରା ଗ୍ରାମର କିଛି ଲୋକ ଡମ୍ବରୁଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଏନେଇ ଡମ୍ବରୁଙ୍କ ମା ସରସ୍ୱତୀ ମହାନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମ ଲୋକଙ୍କ ସହାୟତାରେ ପୁଅକୁ ଉଦ୍ଧାର କରିଥିଲେ ଏବଂ ଘରେ ପହଞ୍ଚିବା ପରେ ଡମ୍ବରୁଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତୁରନ୍ତ ପାଖରେ ଥିବା ଶୀର୍ଷା ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଝାରପୋଖରିଆ ଥାନାରେ 6 ଜଣଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଝାରପୋଖରିଆ ପୋଲିସ 2 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମୁଁ ଯେତେବେଳେ ଘରେ ଥିଲି, ଘରୁ ଯେତେବେଳେ ପାଟିତୁଣ୍ଡ ଘର ସାମ୍ନାରେ ଯେତେବେଳେ ହେଲା, ମୁଁ ଯାଇକି ଦେଖିଲି ଯେ ଆଉ କ'ଣ ପାଟିତୁଣ୍ଡ ହେଉଛି। ତାପରେ ଦେଖିଲା ପରେ ସେ ଛୁଆକୁ ପାଟିତୁଣ୍ଡ କରୁଛନ୍ତି। ଯାଇକି ସେ ପଚାରିଲା ବେଳକୁ ସେମାନେ ସେଇ ଆଗ ଛକରେ ମାରପିଟ ହେଇଥିଲା। ତାପରେ ଆସିକି ସେମାନେ ଯେତେବେଳେ ବାଇକ୍ ଚାବି ମାରିଲେ, ବାଇକ୍ ଛାଡ଼ିକି ପଳେଇଥିଲେ, ବାଇକ୍ ଚାବି ମାଗିବାକୁ ଆସିଥିଲେ। ସେତେବେଳେ ମୁଁ ଦେଖିଲି ଯେ ଆଉ ନାଇଁ, ଛୁଆର ଦେହ ଖରାପ, ଆଉ ତା କଥା ଟିକେ ବୁଝିଦିଅ, ତାପରେ ବାଇକ୍ ନେବ ଯାହା କରିବ। ତାପରେ ମୁଁ କହିଲି, ସେମାନେ ନାଇଁ କହିଲେ ନାଇଁ ବାଇକ୍ ଚାବି ଦିଅ। ଆଉ ବାଇକ୍ ଚାବି ଯେତେବେଳେ ମାଗିଲେ, ଆମେ ସବୁ ବାହାରିଲୁ, କହିଲୁ ଯେ ନାଇଁ, ବାଇକ୍ ଚାବି ଦେଇହେବନି, ଆଉ ସେ ଛୁଆ କଥାଟା ବୁଝିଦିଅ। ସେମାନେ ଆଉ ସେତେବେଳେ ଶୁଣିଲେନି। ସେତେବେଳେ ସମସ୍ତଙ୍କୁ ସେମାନେ ପୁରା କହିଲେ। ତାପରେ ଆମେ କହିଲୁ ନା, ବିଲକୁଲ ବାଇକ୍ ଚାବି ଦେଇହେବନି।
ଆଜିକା ଘଟଣା ହେଇଛି ଯେ ମୁଁ ତ ଘଟଣା ଉପରେ ନଥିଲି, ମୁଁ ଘର ପାଖ ଘରେ ଥିଲି। ସେମାନେ ଯେତେବେଳେ ଘରେ ଆସିକି ପାଟିତୁଣ୍ଡ ହେଲା, ଘରୁ ବାହାରିଲି। ଘରୁ ବାହାରିଲା ପରେ ଦେଖି ଜାଣିବାକୁ ପାଇଲି ଯେ ସେମାନେ କ'ଣ ସାଇଡ଼୍ରେ ମାରାମାରି ହେଇଥିଲା ମୋଟର ସାଇକେଲରେ। ତାପରେ ଆସିକି ସେମାନେ ସେ କେନାଲ ଛକ ଉପରେ ଗଣ୍ଡଗୋଳ ହେଇଛନ୍, ମାରପିଟ ହେଇଛନ୍। ତାପରେ ଛୁଆ ଘରକୁ ଆସିଛି। ଛୁଆ ଘରକୁ ଆସିଲା ପରେ ଘରେ ବି ଆସିକି କିଛି ପିଲା ତାଙ୍କୁ ସେ ଗଣ୍ଡଗୋଳ କଲାବେଳେ ଜାଣିବାକୁ ପାଇଲେ ଯେ ସେ ସାନ ଚାରିଟା ପିଲା ସେମାନେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।